ବନ୍ଧୁଗଣ, ହୋମିଓପାଥି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ରଖିଛି ବ୍ୟାକ୍ ପେନ୍। ଆପଣମାନେ ଜାଣନ୍ତି, ଆମର ମେରୁଦଣ୍ଡ 33 ଖଣ୍ଡ ହାଡ଼ରେ ନିର୍ମିତ ଏବଂ ଏହାକୁ ଆମେ ଚାରୋଟି ଭାଗରେ ବିଭକ୍ତ କରିପାରିବା। ଏକରେ ହେଲା ଆମର ବେକ ଅଞ୍ଚଳ, ଯେଉଁଟା ସର୍ଭିକାଲ ରିଜିଅନ୍ କୁହାଯାଉଛି। ଏଥିରେ 7 ଖଣ୍ଡ କଶେରୁକା ରହିଛି ବା ଭେର୍ଟେବ୍ରା ଯାହାକୁ କୁହାଯାଉଛି। ତାପରେ ଥୋରାସିକ୍ ରିଜିଅନ୍, ସେଥିରେ 12 ଖଣ୍ଡ କଶେରୁକା ରହିଛି। ତା ତଳକୁ ଲୁମ୍ବାର ରିଜିଅନ୍, ସେଥିରେ 5 ଖଣ୍ଡ ହାଡ଼ ରହିଛି ଏବଂ ସେକ୍ରମ୍ ରିଜିଅନ୍ରେ ଅବଶିଷ୍ଟ 9 ଖଣ୍ଡ ହାଡ଼ ରହିଛି, ଯାହାକି ସ୍ଥିର ରହିଥାଏ। ଦୁଇ ଗୋଟି କଶେରୁକା ମଝିରେ ଗୋଟିଏ ରବର ପରି ଏକ ଡିସ୍ ରହିଥାଏ, ଯାହାକି ହାଡ଼ ଆମର ମୁଭମେଣ୍ଟ ହେଲା ପରେ ଘଷି ହୁଏ ନାହିଁ ବା ଘର୍ଷଣ ହୁଏ ନାହିଁ। ଆମର ମୁଭମେଣ୍ଟ ପାଇଁ ତାହା ସୁବିଧା ହୋଇଥାଏ। ବନ୍ଧୁଗଣ, ଆମର ଯେଉଁ ଏ ହାଡ଼ ଗୁଡ଼ିକ ଅଛି, ଏ ହାଡ଼ ଗୁଡ଼ିକୁ ବାନ୍ଧି ରଖିବା ପାଇଁ ଲିଗାମେଣ୍ଟ ରହିଛି, ଅସ୍ଥିରଜ୍ଜୁ ଏବଂ କାର୍ଟିଲେଜ୍ ଗୁଡ଼ିକ ଥାଏ ଏବଂ ମାଂସପେଶୀ ଥାଏ। ଏ ଯେଉଁ ହାଡ଼, ମାଂସ, ଅସ୍ଥିରଜ୍ଜୁ ଯେକୌଣସିଥିରେ ଆମର ଯଦି କୌଣସି ପ୍ରଦାହ ହୁଏ, ଇନଫ୍ଲାମେସନ୍ ହୁଏ, ତାହେଲେ ଆମକୁ ବ୍ୟଥା ଅନୁଭବ ହୁଏ। ଆମେ ତାକୁ ବ୍ୟାକେଜ୍ କହିଥାଉ। ଏହା ହେବାର କାରଣ ଅନ୍ୟ ଗୁଡ଼ିଏ ରହିଛି ମଧ୍ୟ। ହାଡ଼ ଗୁଡ଼ିକ କୌଣସି କାରଣରୁ ଯଦି ଯୋଡ଼ି ହୋଇଯାଆନ୍ତି, ମୁଭମେଣ୍ଟ ହୋଇପାରେ ନାହିଁ। ହାଡ଼ର କୌଣସି ଯଦି ଡିଜେନେରେସନ୍ ହୋଇଥାଏ ଏବଂ ଆମର ନର୍ଭ ଏବଂ ମାଂସପେଶୀରେ କୌଣସି ଆଘାତ ଲାଗିଥାଏ ଏବଂ ଆଘାତ ଜନିତ ବ୍ୟଥା ମଧ୍ୟ ଦେଖାଯାଇଥାଏ। ଡିସ୍କ ଗୁଡ଼ିକ ଯଦି ତା ସ୍ଥାନରୁ ବାହାରି ଆସେ ଟିକିଏ ବି, ତାହେଲେ ଆମେ କଷ୍ଟ ଅନୁଭବ କରୁ। ଓଜନ ଉଠାଇବା ହେତୁ ଆମେ ମଧ୍ୟ ବ୍ୟଥା ଅନୁଭବ କରିଥାଉ। ଆମର ଏଇ ହାଡ଼ ଗୁଡ଼ିକ ଯେଉଁ ଅଛି, କୌଣସି କାରଣରୁ ଯଦି ଏଥିରେ ଫ୍ରାକ୍ଚର ହୋଇଥାଏ, ତାହେଲେ ଆମେ ବ୍ୟଥା ଅନୁଭବ କରିଥାଉ। ମହିଳାମାନଙ୍କ କ୍ଷେତ୍ରରେ ଏହାର ଅଲଗା କାରଣ ରହିଛି। ଯଦି ମହିଳାମାନଙ୍କର ଲିକୋରିଆ ଥାଏ ଏବଂ ମାସିକ ଧର୍ମ ଠିକ୍ ହେଉନଥାଏ କିମ୍ବା ଶିଶୁ ଜନ୍ମ କଲା ପରେ ତାଙ୍କର ବ୍ୟଥା ଆରମ୍ଭ ହୁଏ, ତାହେଲେ ସେଇଟା ହେଉଛି ତାହାର କାରଣ ବ୍ୟାକେଜ୍ର। ବେକ ଅଞ୍ଚଳରେ ଯେଉଁ ବ୍ୟଥା ହୁଏ ତାକୁ ସ୍ପଣ୍ଡିଲାଇଟିସ୍ କୁହାଯାଏ, ସର୍ଭିକାଲ ସ୍ପଣ୍ଡିଲାଇଟିସ୍। ଏବଂ ଅଣ୍ଟା ଅଞ୍ଚଳରେ, କମର ଅଞ୍ଚଳରେ ତଳକୁ ଯେଉଁ ବ୍ୟଥା ହୋଇଥାଏ ତାହାକୁ ସାଇଟିକା କୁହାଯାଇଥାଏ। ଏ ଦୁଇ ବିଷୟରେ ମୋର ଭିଡ଼ିଓ ସ୍ୱତନ୍ତ୍ର ଭାବେ ଦୁଇଟି ଭିଡ଼ିଓ ରହିଛି, ତାହା ଆଗରୁ ଅପଲୋଡ଼ ହୋଇଛି, ଆପଣମାନେ ଦେଖିପାରିବେ। ତଥାପି ମୁଁ ମୋର ଏ ଭିଡ଼ିଓ ତଳେ ତା ଲିଙ୍କ ଦେଇଦେଉଛି। ବନ୍ଧୁଗଣ, ଆପଣମାନେ ମୋର ହୋମିଓପାଥି ଇନ୍ ଓଡ଼ିଆ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ପାର୍ଶ୍ୱରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଟଚ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏଇ ବ୍ୟାକେଜ୍ରୁ ଆମେ କେମିତି ରକ୍ଷା ପାଇବା, ଆସନ୍ତୁ ଆମର ହୋମିଓପାଥିରେ କ'ଣ କ'ଣ ଔଷଧ ଅଛି ଦେଖିବା। ତା ଆଗରୁ ମୁଁ କହି ରଖୁଛି, ଏକୁଟ୍ ବ୍ୟାକ୍ ପେନ୍ ଯଦି ହେଉଛି, ଆପଣ ଏଇ ଔଷଧ ଯେଉଁ ମୁଁ ବର୍ଣ୍ଣନା କରିବି କିମ୍ବା ଲକ୍ଷଣ ଅନୁସାରେ ଆପଣ ଔଷଧ ଖାଇପାରିବେ, ଖାଆନ୍ତୁ।
ଯଦି 5-7 ଦିନ ଭିତରେ କିଛି ରିଲିଫ୍ ମିଳିଲା, ଭଲ କଥା। ଯଦି ମାସ ମାସ ଧରି ଆପଣଙ୍କର ଯଦି ବ୍ୟଥା ନ ଛାଡ଼ୁଛି, ତାକୁ କ୍ରୋନିକ୍ ଡିଜିଜ୍ କୁହାଯିବ ଏବଂ ଏହାର କାରଣ କ'ଣ ହୋଇପାରେ, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପଣ ତାର କାରଣ ଖୋଜନ୍ତୁ। MRI କରିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିପାରେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ କାରଣ ଖୋଜନ୍ତୁ ଏବଂ ସେହି ଅନୁସାରେ ଯଦି ଆପଣଙ୍କ ଔଷଧ ସେବନ କରନ୍ତି, ତାହେଲେ ଆପଣ ଶୀଘ୍ର ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଔଷଧ ବିଷୟରେ। ରଷ୍ଟକ୍ସ ଏକ ଉତ୍କୃଷ୍ଟ ଔଷଧ। ଏହା ଥଣ୍ଡା ସମୟରେ ବ୍ୟଥା ଆରମ୍ଭ କରିଥାଏ ଏବଂ ଆମେ ଯେତେବେଳେ ଚଳାଚଳ କରୁଛୁ, ଚାଲୁଛୁ, ଆମର ବ୍ୟଥା ଆରମ୍ଭ ଲାଗିଥାଏ ଏବଂ ବସି ରହିଲା ବେଳେ ଆମକୁ ବ୍ୟଥା ହୋଇଥାଏ। ବସିବା ଜାଗାରୁ ଉଠିଲା ବେଳେ ଆମକୁ ବ୍ୟଥା ପ୍ରବଳ ହୋଇଥାଏ ଏବଂ କିଛି ଦୂର ଚାଲିଗଲା ପରେ ବ୍ୟଥାରେ ଆରାମ ମିଳିଥାଏ। ସେହିପରି ଆମର ବ୍ରାୟୋନିଆ ଠିକ୍ ଏହାର ବିପରୀତ ଔଷଧ। ବ୍ରାୟୋନିଆରେ ଆପଣ ମୁଭମେଣ୍ଟ ଯଦି କରିବେ, ତାହେଲେ ବ୍ୟଥା ବୃଦ୍ଧି ହୋଇଥାଏ ଏବଂ ଯଦି ଆପଣ ଆରାମ ନେଇ ଘରେ ବସିବେ, ଶୋଇବେ, ତାହେଲେ ଆପଣଙ୍କର ବ୍ୟଥା ଆରାମ ହୋଇଯାଏ। ଯେତେବେଳେ ଆପଣ ରଷ୍ଟକ୍ସ ନେଉଛନ୍ତି, ସମୟର ବ୍ୟବଧାନ ଦେଇ ଆପଣ ବ୍ରାୟୋନିଆକୁ ମଧ୍ୟ ନିଅନ୍ତୁ। ଯଦି ମଧ୍ୟ ଏହି ଦୁଇ ଔଷଧ ମଧ୍ୟରେ ପ୍ରତିକୂଳ ବିରୋଧାତ୍ମକ ଲକ୍ଷଣ ଆମେ ଦେଖିଥାଉଁ, ଆପଣ ମେଟେରିଆ ମେଡ଼ିକାରେ ଦେଖିବେ ଯେ ରଷ୍ଟକ୍ସ ଏବଂ ବ୍ରାୟୋନିଆ ଉଭୟ ହେଉଛନ୍ତି କମ୍ପ୍ଲିମେଣ୍ଟାରୀ ଏବଂ ଏ ଦୁଇଟାକୁ ଆପଣ ଯଦି ଆପଣଙ୍କ ଆରୋଗ୍ୟ କରିବା ପାଇଁ ଖାଆନ୍ତି, ଗୋଟିଏକୁ ସକାଳେ ଏବଂ ଆଉ ଗୋଟିଏକୁ ସନ୍ଧ୍ୟା ସମୟରେ, ଅର୍ଥାତ୍ ଏକକାଳୀନ ଆପଣ ଏହାକୁ ବ୍ୟବହାର କରନ୍ତି ରୋଗ ଚିକିତ୍ସା ସମୟରେ, ତାହେଲେ ଆପଣ ଲାଭବାନ ହେବେ ନିହାତି। କାଲିକାର୍ପ ଏକ ଉତ୍କୃଷ୍ଟ ଔଷଧ। ବ୍ରାୟୋନିଆ ପରି ଏଥିରେ ମୁଭମେଣ୍ଟ କଲେ ରୋଗ ବୃଦ୍ଧି ହେଉଥାଏ ଏବଂ ଅଣ୍ଟା ଅଞ୍ଚଳରେ ରୋଗୀ ଦୁର୍ବଳ ଅନୁଭବ କରିଥାଏ। ଏହା ବିଶେଷ କରି ମହିଳାମାନଙ୍କୁ ଭଲ କାମ କରିଥାଏ। ମହିଳାମାନଙ୍କର ଲିକୋରିଆ, ମିସକ୍ୟାରେଜ୍ ଯଦି ହୋଇଥାଏ, ଏହା ଉତ୍କୃଷ୍ଟ କାମ କରିଥାଏ। ବେରିବେରିସ୍ ଭଲଗାରିସ୍ ଏକ ଉତ୍କୃଷ୍ଟ ଔଷଧ। ଆପଣଙ୍କର କିଡ଼ନୀରେ ଯଦି ଷ୍ଟୋନ୍ ଅଛି, ତାର ବ୍ୟଥା କମର ଅଞ୍ଚଳରେ ଦେଖାଦେଇଥାଏ, ସେତେବେଳେ ଆପଣ ବେରବେରିସ୍ କ୍ୟୁକୁ, ମଦର ଟିଙ୍କଚରକୁ ଆପଣ ବ୍ୟବହାର କରନ୍ତୁ। 20 20 ବୁନ୍ଦା ଦିନକୁ 3 ଥର, ଏଥିରେ ଆରାମ ମିଳିପାରିବ। କୋଲିନସୋନିଆ ଏକ ଭଲ ଔଷଧ। ଯଦି ଆପଣଙ୍କ ପାଖରେ କନଷ୍ଟିପେସନ୍ ଅଛି ଏବଂ ଆପଣଙ୍କର ପାଇଲ୍ସ ଅଛି, ତାହେଲେ ଆପଣ ଅଣ୍ଟା ବ୍ୟଥା ବା ବ୍ୟାକ୍ ପେନ୍ ଆରାମ ହେଇଯିବ। ଆର୍ଜେଣ୍ଟିକମ୍ ନାଇଟ୍ରିକମ୍ ଏକ ଉତ୍କୃଷ୍ଟ ଔଷଧ। ଆପଣ ଗୋଟିଏ ଆସନରେ କିଛି ସମୟ ବସିଛନ୍ତି ଏବଂ ଉଠିଲା ପରେ ଆପଣଙ୍କୁ କଷ୍ଟ ଅନୁଭବ ହେଉଛି ଏବଂ ଆପଣ ବ୍ୟଥା ଦୂର ହୋଇପାରୁନାହିଁ, ଠିଆ ଉଠିଛନ୍ତି, ଆପଣ କିଛି ଚାଲିଯିବା ପରେ ଆପଣଙ୍କୁ କଷ୍ଟରୁ ଲାଘବ ମିଳୁଛି ଏବଂ ଆପଣ ଗୋଡ଼ ଥର ଥର ଥରୁଛି ଏବଂ ଆପଣଙ୍କୁ ଦୁର୍ବଳ ଲାଗୁଛି, ତାହେଲେ ଆର୍ଜେଣ୍ଟିକମ୍ ନାଇଟ୍ରିକମ୍ ହେଉଛି ଉତ୍କୃଷ୍ଟ ଔଷଧ। ଜିଙ୍କମ୍ ମେଟାଲିକମ୍ ଏକ ଉତ୍କୃଷ୍ଟ ଔଷଧ। ରୋଗୀ ବସିପାରେ ନାହିଁ, ବ୍ୟଥା ଆରମ୍ଭ ହୁଏ, ଚାଲିଲେ ଆରାମ ଲାଗେ ଏବଂ ମେରୁଦଣ୍ଡରେ ସେ ଜ୍ୱଳନ ଅନୁଭବ କରେ ଏବଂ ଗୋଡ଼ରେ କୀଟ ଚାଲିବା ପରି ଅନୁଭବ କରେ। ଫେରମ୍ ମ୍ୟାଟ୍ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହାର ଲକ୍ଷଣ ହେଉଛି ଶୋଇବା ପରେ ଏହାର ବ୍ୟଥା ଆରମ୍ଭ ହୋଇଥାଏ। ନକ୍ସ ଭୂମିକାର ଏକ ବଢ଼ିଆ ସିମ୍ପଟମ୍ ରହିଛି, ଯାହାକି ରୋଗୀ ଗୋଟିଏ କଡ଼ରେ ଶୋଇଥିବ ଏବଂ ଅନ୍ୟ ଆଡ଼କୁ ଲେଉଟିବା ବୋଲି ଚିନ୍ତା କଲେ ଲେଉଟି ପାରେ ନାହିଁ, ତାକୁ ବସିବାକୁ ପଡ଼େ ଏବଂ ବସିଲା ପରେ ଅନ୍ୟ କଡ଼କୁ ଲେଉଟିଥାଏ। ବନ୍ଧୁଗଣ, ମୁଁ ଏ ଯେଉଁ କେତୋଟି ଔଷଧ କହିଲି, ଏହାର ଲକ୍ଷଣ ଅନୁସାରେ ବର୍ଣ୍ଣନା କଲି। ଏହା ବାହାରେ ବହୁତ ଔଷଧ ମେଟେରିଆ ମେଡ଼ିକାରେ ଅଛି, ଆପଣ ସିମ୍ପଟମ୍ ଦେଖି ମଧ୍ୟ ନେଇପାରିବେ। ମୁଁ ଏଥିରେ ମଦର ଟିଙ୍କଚର ଚାରୋଟି ବର୍ଣ୍ଣନା କରୁଛି। ଏଇଟିକୁ ଆପଣ ସମ ପରିମାଣରେ ମିଶାଇ 20 20 ବୁନ୍ଦା ଦିନକୁ 3 ଥର ଖାଇଲେ ମଧ୍ୟ ଆପଣ ବ୍ୟାକ୍ ପେନ୍ରୁ ଆରୋଗ୍ୟ ଲାଭ କରିବେ। ଆମର ଦେହ ଭିତରେ ବିଭିନ୍ନ ଅର୍ଗାନ ଅଛି ଏବଂ ସେଇ ଅର୍ଗାନର କିଛି ରୋଗ ବା କିଛି ଅସୁସ୍ଥତା ହେତୁ ଆମକୁ ବ୍ୟାକ୍ ପେନ୍ ହୋଇଥାଏ। ସେହି ମଦର ଟିଙ୍କଚର ଗୁଡ଼ିକ ହେଉଛି chelidonium mother tincture, China mother tincture, acid phos mother tincture ଏବଂ ବେରିବେରିସ୍ ଭଲଗାରିସ୍ ମଦର ଟିଙ୍କଚର। ପ୍ରଥମେ ଚେଲିଡୋନିୟମ୍ କଥା ଦେଖନ୍ତୁ। ଏହା ଲିଭର ପାଇଁ ଏକ ଉତ୍କୃଷ୍ଟ ଔଷଧ। ଜଣ୍ଡିସକୁ ଏହା ବଢ଼ିଆ କାମ କରିଥାଏ। ଆମର ଯେଉଁ ସ୍କେପୁଲା ଅଛି, ଆମର କନ୍ଧ ତଳ ଆଡ଼କୁ ରାଇଟ୍ ସାଇଡ଼୍ରେ ବ୍ୟଥା ଅନୁଭବ ହୋଇଥାଏ। ଏହାର ସିମ୍ପଟମ୍ ହେଉଛି ଏହା। ଏବଂ ଚାଇନା କ୍ୟୁ ଆପଣ ଜାଣନ୍ତୁ, ଚାଇନା ଏକ ଉତ୍କୃଷ୍ଟ ଔଷଧ ପେଟ ପାଇଁ ଏବଂ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ପାଇଁ। ଏସିଡ଼୍ ଫସ୍ ହେଉଛି ଏସିଡ଼ିଟି ପାଇଁ ଏବଂ ଦେହର ଦୁର୍ବଳତା ଯଦି ଅଛି ଏହା ମଧ୍ୟ ଠିକ୍ କରିଥାଏ। ଏବଂ ବେରିବେରି ଭଲଗାରିସ୍ ଆପଣ ଷ୍ଟୋନ୍ ପାଇଁ ଏକ ନାମକରା ଔଷଧ। ଏହି କମ୍ବାଇଣ୍ଡ ମେଡ଼ିସିନକୁ ଆପଣ ଯଦି ମୁଁ କହିବା ଅନୁସାରେ ଖାଆନ୍ତି, ଏଥିରୁ ମଧ୍ୟ ଆପଣ ବ୍ୟାକ୍ ପେନ୍ ଆରୋଗ୍ୟ ଲାଭ କରିପାରିବେ। ବ୍ୟାକ୍ ପେନ୍ ପାଇଁ ଆମେ କେବଳ ଔଷଧ ଖାଇଲେ ହେବ ନାହିଁ, ଆମେ କିଛି ସତର୍କତା ଅବଲମ୍ବନ କରିବା। ଆମେ ବେଡ଼୍ରେ ଶୋଇଲା ବେଳେ ଗଦିରେ ଶୋଇବା ନାହିଁ। ଆମେ ହାର୍ଡ଼ ବେଡ଼୍ ଥିବା, ହାର୍ଡ଼ ସର୍ଫେସ୍ ଥିବା ଖଟରେ ବା ପଟା ଖଟରେ ଆମେ ଶୋଇବା, ମେରୁଦଣ୍ଡକୁ ସିଧା କରି। ଯଦି ଆପଣ ତକିଆ ନ ଦେଇ ଶୋଇପାରନ୍ତି ବହୁତ ଭଲ। ଭାରି ଓଜନ ଆମେ ଉଠାଇବା ନାହିଁ ଯେତେବେଳେ ଓଜନ ଉଠାଉଛୁ। ପୁଣି ତଳୁ ଓଜନ ଉଠାଇଲା ବେଳେ ଆମେ ଅଣ୍ଟାକୁ ବେଶୀ ବଙ୍କା କରିବା ନାହିଁ, ଦରକାର ହେଲେ ଆଣ୍ଠୁକୁ ଆମକୁ ବଙ୍କା କରିବାକୁ ପଡ଼ିବ। ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ଅନୁସାରେ ଆମକୁ ଲାଇଟ୍ ବ୍ୟାୟାମ କରିବାକୁ ପଡ଼ିବ। ଆମ ଖାଦ୍ୟରେ ଆମେ ଉଚିତ ପରିମାଣରେ କ୍ୟାଲସିୟମ୍ ଓ ଭିଟାମିନ୍ ରଖିବା ଏବଂ ଆମେ ବ୍ୟଥା ନିବାରକ ତୈଳ ଆମେ ମାଲିସ କରିବା ଆମ ବ୍ୟଥା ହେଉଥିବା ଜାଗାରେ, ତାହେଲେ ଏହାର ଉପଯୁକ୍ତ ଚିକିତ୍ସା ହୋଇପାରିବ।